ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଭକ୍ତବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଭିଡ଼ିଓ ସାଉଥ୍ ଇଣ୍ଡିଆ ଟୁର୍ରେ। ଆମେ ଗତକାଲି ଆସି ପହଞ୍ଚିଲୁ ରାମେଶ୍ୱର ଧାମରେ। ସକାଳୁ ଭକ୍ତମାନେ ରାମେଶ୍ୱର ଧାମ ଦର୍ଶନ କଲେ ରାମେଶ୍ୱର ମହାଦେବଙ୍କର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧନୁଷକୋଟିରେ। ଆପଣମାନେ ଦେଖିପାରୁଥିବେ ଧନୁଷକୋଟି, ଯେଉଁଟା ହେଉଛି ଶ୍ରୀଲଙ୍କାର ବର୍ଡ଼ର ଏବଂ କହନ୍ତି ଯେଉଁଟା ସେତୁବନ୍ଧ। ଏଠାରୁ ଆପଣଙ୍କ ସେତୁବନ୍ଧ ହିଁ ଷ୍ଟାର୍ଟ ହେଇଛନ୍ତି ଏବଂ ଏଠିକାର ସୌନ୍ଦର୍ଯ୍ୟ ଗୋଟେ ନିଆରା ସୌନ୍ଦର୍ଯ୍ୟ। ଏଠି ଆପଣମାନେ ଦେଖିପାରୁଥିବେ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ପରିମାଣରେ ଭିଡ଼ ଅଛି। ତ ଆଜି ଯେହେତୁ ଏଠି ରବିବାର ଅଛି, ତ ରବିବାରରେ ଅନେକ ପରିମାଣରେ ଭିଡ଼ ଅଛି। ଭିଡ଼ ଭିତରେ ସମସ୍ତେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଦୁଇ ପଟରେ ସମୁଦ୍ର, ସମୁଦ୍ର ମଧ୍ୟରେ ସୁନ୍ଦର ରାସ୍ତା ଅଛି ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ପରିବେଶ ଆପଣମାନେ ଆମେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏବଂ ମୁଁ ଦେଖେଇବି ଆପଣଙ୍କୁ, ସମୁଦ୍ର ଦେଖେଇବି। ଦେଖନ୍ତୁ, ସମୁଦ୍ର ଯେଉଁ ଅଛନ୍ତି, ଏ ସମୁଦ୍ରର ଏଠୁ 70 କିଲୋମିଟର ଦୂରରେ ଆପଣଙ୍କର ଶ୍ରୀଲଙ୍କା ଷ୍ଟାର୍ଟ ହେଉଛି। ଏଠୁ 70 କିଲୋମିଟର ଦୂର ପରେ ଶ୍ରୀଲଙ୍କା ଆଉ ଇଣ୍ଡିଆ ବର୍ଡ଼ର ଅଛି ଏବଂ ସେତୁବନ୍ଧ ଏଠୁ 30 କିଲୋମିଟର ଦୂର। 30 କିଲୋମିଟର ଦୂର ପରେ ସେତୁବନ୍ଧ ଷ୍ଟାର୍ଟ ହେଇଛି। ଯେତେବେଳେ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ବନବାସରେ ଥିଲେ, ମାତା ସୀତାଙ୍କର ଚୋରି କରିଥିଲା ରାବଣ। ତତ୍ପରେ ରାମଚନ୍ଦ୍ର ଅନୁସନ୍ଧାନ କରି ଜାଣିପାରିଲେ ଯେ ସୀତା ଦେବୀ ଅଛନ୍ତି ରାବଣର ଲଙ୍କାରେ। ସେତେବେଳେ ସେ କ'ଣ କଲେ ନା, ତାଙ୍କର ବାନର ଦଳ ସହ ଲଙ୍କା ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। କୌଣସି ରାସ୍ତା ନଥିଲା। ସେଥିପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା, ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଆପଣମାନେ ଜାଣିଥିବେ, ସେ ଯେଉଁ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ଏଇ ପଏଣ୍ଟରେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଆପଣମାନେ ଦେଖନ୍ତୁ, ଏଇ ପଏଣ୍ଟ ହେଉଛି ସେତୁବନ୍ଧର ପଏଣ୍ଟ। ଏଠୁ ଷ୍ଟାର୍ଟ ହେଉଥିଲା ସେତୁବନ୍ଧ। ତ ପଥର ସବୁ ଭାସିଥିଲା ରାମ ଦେଖିଲା ପରେ। ସୌନ୍ଦର୍ଯ୍ୟମୟ ଆପଣମାନେ ଦର୍ଶନ କରୁ। ବର୍ତ୍ତମାନ ମଧ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ପରିସ୍ଥିତି ପରିବେଶ ଏଠି ଅଛି। ଏଠୁ ଆପଣଙ୍କର 18 କିଲୋମିଟର ହେଉଛି ରାମେଶ୍ୱର ମନ୍ଦିର, ଯେଉଁଠି ଆମେ ସକାଳେ ଦର୍ଶନ କରିଥିଲୁ। ଅଗ୍ନିତୀର୍ଥ, ସମୁଦ୍ର କୂଳରେ ଅଗ୍ନିତୀର୍ଥ ଅଛନ୍ତି। ଅଗ୍ନିତୀର୍ଥ ଯେଉଁଠି ସେତୁବନ୍ଧ ପ୍ରତିଷ୍ଠା ହେଲା ପରେ ଯଜ୍ଞ କରିଥିଲେ ରାମଚନ୍ଦ୍ର। ଏପରି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହେଉଛି ଆମର ରାମେଶ୍ୱର ଧାମ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ରାମେଶ୍ୱର ଧାମକୁ ସ୍ୱାଗତ। ଆମେ ଦେଖିବା, ଆମର ଭକ୍ତମାନେ ଅଛନ୍ତି ଭୁବନେଶ୍ୱରରୁ, ଓଡ଼ିଶାରୁ ବହୁତ ଭକ୍ତ ଆସିଛନ୍ତି ଆମ ସାଙ୍ଗରେ। ସେମାନେ ଏନ୍ଜୟମେଣ୍ଟ କରୁଛନ୍ତି, ଉପଭୋଗ କରୁଛନ୍ତି, ସ୍ଥାନକୁ ଦର୍ଶନ କରୁଛନ୍ତି। ସକାଳେ ରାମେଶ୍ୱରଙ୍କ ଦର୍ଶନ କଲେ, ଅଗ୍ନିତୀର୍ଥରେ ସ୍ନାନ କଲେ, 22 କୁଣ୍ଡରେ ବି ସ୍ନାନ କରିଛନ୍ତି ଏବଂ ତତ୍ପରେ ଏ ଜାଗାରେ ଆସି ପ୍ରବେଶ କରିଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ସେଇ ଭକ୍ତମାନଙ୍କର ଯେ ସେମାନଙ୍କର କ'ଣ ଫିଲିଂ ଅଛି, କ'ଣ ଆନନ୍ଦ ସେମାନେ ପାଇଛନ୍ତି। ସର୍ବପ୍ରଥମେ ଯିବି, ଜଣେ ଭକ୍ତଙ୍କ ପାଖରେ ଅଛନ୍ତି। ଆପଣଙ୍କ ନାଁଟା?
ରଞ୍ଜନ କୁମାର ସାହୁ।
ରଞ୍ଜନ ପ୍ରଭୁ ଆମ ପାଖରେ ଅଛନ୍ତି। ଆମେ ରଞ୍ଜନ ପ୍ରଭୁଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କ'ଣ କେମିତି ଲାଗିଛି ଟୁର୍ରେ?
ଆସିବା ଟୁର୍ ଗୋଟେ ଅଲଗା ମଜା ଅଛି। ଆମେ ଯେଉଁ ଜିନିଷଟାକୁ କେବେ ଅନୁଭବ କରିନଥିଲୁ, ସେଇଟା ଆଜି ଅନୁଭବ କରାଗଲା। ଯେହେତୁ ରାମେଶ୍ୱର ମନ୍ଦିରରେ ଯେଉଁ 22 କୁଣ୍ଡ ଗୋଟେ ଅଛି, ସେଠି ସମୁଦ୍ରରେ ସ୍ନାନ କରି 22 କୁଣ୍ଡରେ ଗାଧୋଇବା, ତାର ଗୋଟେ ଅଲଗା ଗୋଟେ ମଜା ଅଛି, ଯାହାଦ୍ୱାରା କି ଗୋଟେ ମନର ଆତ୍ମାଟା ଗୋଟେ ତୃପ୍ତି ମିଳେ ଗୋଟେ। ତାପରେ ତାକୁ କାମ ସାରି ଠାକୁରଙ୍କ ଦର୍ଶନ କରାଗଲା। ଠାକୁର ଦର୍ଶନ କରି ପ୍ରସାଦ ପାଇକି ଆମେ ଏପଟେ ବୁଲିବାକୁ ଆସିଲୁ।
ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ତାଙ୍କର ଅନୁଭୂତି। ସେ କହୁଛନ୍ତି ଯେ ତାଙ୍କର ଗୋଟେ ତୃପ୍ତି ଅଛି, ହୃଦୟ ଭିତରେ ଗୋଟେ ତୃପ୍ତି, ତାଙ୍କୁ ଆନନ୍ଦ ଲାଗିଛି। ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ।
ବୃନ୍ଦାବନ ଶୁଭୁଛି।
ବୃନ୍ଦାବନ, ନାଁଟା ବୃନ୍ଦାବନ ପାଇଛନ୍ତି, ବହୁତ ବଢ଼ିଆ। ବୃନ୍ଦାବନ ପ୍ରଭୁଙ୍କୁ ପଚାରିବା, ତାଙ୍କର ଅନୁଭୂତି ବିଷୟରେ କହିବେ ଆଜିର ଯାତ୍ରାର।
ଓ କି ମଜା! ଯାହା ମୁଁ ଏତେ ବୁଲିଥିଲି, କିନ୍ତୁ ଏ ଗୋଟେ ମଜାଟା ନିଆରା। ହଁ।
ଆପଣଙ୍କୁ କ'ଣ କ'ଣ ସବୁ ମଜା ଲାଗିଲା?
ମଜା ତ ଲାଗିଲା, ଆମେ ଯେଉଁ ରାମେଶ୍ୱରରେ ଦର୍ଶନ କଲୁ, ଯେଉଁ 22 କୁଣ୍ଡରେ ଯେଉଁ ପାଣିରେ ଗାଧୁଆ ହେଲା, ଗୋଟେ ମଜା ଲାଗିଗଲା।
ତ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଯେ 22 କୁଣ୍ଡର ମାହାତ୍ମ୍ୟ ଅଲଗା। ଯେତେବେଳେ ଆମେ 22 କୁଣ୍ଡରେ ସ୍ନାନ କରୁଛନ୍ତି, ସେଠୁ ଆନନ୍ଦ ଯେଉଁ ମିଳୁଛି, ହୃଦୟ ଗଦଗଦ ହେଇଯାଉଛି ଆନନ୍ଦ। କାରଣ ଆଉ ଗୋଟେ ମାହାତ୍ମ୍ୟ ଅଛନ୍ତି 22 କୁଣ୍ଡର। ଯେତେବେଳେ ଆମେ 22 କୁଣ୍ଡରେ ସ୍ନାନ କରୁଛନ୍ତି, ଆମ ହୃଦୟରେ ଥିବା ସମସ୍ତ ପ୍ରକାର ରୋଗରୁ ଆମେ ମୁକ୍ତି ପାଉଛନ୍ତି। ଆଉ ଜଣେ ଭକ୍ତ ଆମର ଅଛନ୍ତି, ବ୍ରହ୍ମାନନ୍ଦ ଆଚାର୍ଯ୍ୟ ପ୍ରଭୁ। ଆପଣମାନେ ନିଶ୍ଚିତ ପୂର୍ବରୁ ଭିଡ଼ିଓରେ ଦେଖିଥିବେ, ଜଣାଶୁଣା ଚେହେରା। ତାଙ୍କୁ ଆମେ ପଚାରିବା ଯେ ଆଜିର ଯାତ୍ରା ତାଙ୍କୁ କେମିତି ଲାଗିଛି।
ହରେ କୃଷ୍ଣ। ଆମେମାନେ ଆସିକି ରାମେଶ୍ୱର ଆସି ମନ୍ଦିରରେ ଦର୍ଶନ କଲୁ, 22 କୁଣ୍ଡରେ ସ୍ନାନ ବି କରିଛୁ ଏବଂ ବହୁତ ଆନନ୍ଦିତ ଲାଗିଲା। ଏଠାରେ ଆସିକି ଏତେ ଖୁସି ଲାଗିଲା ଯେ ଆଉ କହିବା କଥା ନାହିଁ। ତାର ମହାତ୍ମା ଏକଦମ ଅତି ଇଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମ ଗହଣରେ ମାତାଜୀ ମାନେ ମଧ୍ୟ ଅଛନ୍ତି। ମାତାଜୀଙ୍କ ପାଖକୁ ଆମେ ଯିବା। ସୁଦୂର ଭୁବନେଶ୍ୱର, ଓଡ଼ିଶାରୁ ଆସିଛନ୍ତି ମାତାଜୀ ମାନେ, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଆମର ଜଣେ ଗହଣରେ ମାତାଜୀ ଅଛନ୍ତି। ମାତାଜୀଙ୍କ ନାଁଟା କ'ଣ? ବାସନ୍ତୀ ମାତାଜୀ ଅଛନ୍ତି। ଆମେ ବାସନ୍ତୀ ମାତାଜୀ ପଚାରି ତାଙ୍କର ଅନୁଭୂତି ବିଷୟରେ, କେମିତି ଲାଗିଲା ଦର୍ଶନ କଲା ପରେ?
ବହୁତ ବଢ଼ିଆ ଲାଗିଲା।
ସବୁଠାରୁ କ'ଣ ଭଲ ଲାଗିଲା ଆପଣଙ୍କୁ?
ସବୁଠାରୁ ରାମେଶ୍ୱର ଏଇଠି ଜଷ୍ଟ ଦେଖିବାକୁ ସବୁ ଭଲ ଲାଗିଲା।
ତ ବର୍ତ୍ତମାନ ଆମର ଯାତ୍ରା ଷ୍ଟାର୍ଟ ହେଇଛି ରାମେଶ୍ୱରରୁ। ଆଗକୁ ଆଗକୁ ଏମିତି ଭିଡ଼ିଓ ଆମେ ସବୁ ଦେଖେଇବୁ। ତ ଆହୁରି ବହୁତ ମାତାଜୀ ମାନେ ଅଛନ୍ତି।
ଆମେ ଆଉ ଜଣେ ମାତାଜୀଙ୍କ ପ୍ରତିକ୍ରିୟା ନେବା, ସେ ମାତାଜୀ କ'ଣ କହୁଛନ୍ତି। ଆପଣଙ୍କ ଏ ଯାତ୍ରା କେମିତି ଲାଗିଛି ଆଜି ପର୍ଯ୍ୟନ୍ତ? ଟ୍ରେନରେ ଆସିଲେ, ଟ୍ରେନରେ ଆସିଲା ପରେ ଆନନ୍ଦ ଲାଗିଲା, କୀର୍ତ୍ତନ କଲେ, ଆଜି ଦର୍ଶନ କଲେ, ବର୍ତ୍ତମାନ ଧନୁଷକୋଟିକି ଆପଣମାନେ ଦେଖୁଛନ୍ତି। ଏସବୁ ଦେଖିଲା ପରେ ଆପଣଙ୍କ ଅନୁଭୂତି କ'ଣ ହେଉଛି?
ଭଲ ଲାଗିଲା। 22 କୁଣ୍ଡ ଗାଧେଇକି ବଢ଼ିଆ ଲାଗିଲା।
ଆପଣମାନେ ବନ୍ଧୁମାନେ ଦେଖିବେ, ସମସ୍ତଙ୍କର ଗୋଟିଏ ମାତ୍ର ଭଲ ଅନୁଭୂତି ଅଛି 22 କୁଣ୍ଡ। ତେଣୁ ଯେଉଁ 22 କୁଣ୍ଡ ଅଛି ମନ୍ଦିର ଭିତରେ, 22 କୁଣ୍ଡରେ ସ୍ନାନ କରିବାର ମାହାତ୍ମ୍ୟ ଅଲଗା। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ରାମେଶ୍ୱର ଧାମକୁ ଆସନ୍ତୁ ଏବଂ ସେଇ 22 କୁଣ୍ଡରେ ସ୍ନାନ କରନ୍ତୁ, ଧନୁଷକୋଟି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣମାନେ ଆନନ୍ଦ ପ୍ରାପ୍ତ ହେବେ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଆମର ଯାତ୍ରାର ଆଗାମୀ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବୁ। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସମସ୍ତେ କୁହ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ Hare Ram Hare Ram Hare Ram Hare Ram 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 Hare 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 Hare.
Hare Hare.
ହାତ ଗୋଟେ କୁହ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ହରେ ରାମ ହରେ ରାମ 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 ହରେ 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 ହରେ। ରାଧେ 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 ରାଧେ। ରାଧେ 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 ରାଧେ।
प्रभु रामचंद्र भगवान की
ଜୟ।
प्रभु रामचंद्र भगवान की
ଜୟ।